ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସପ୍ତପୁରୀ ପିଠା ବନେଇକି ଦେଖେଇବି, ସେଇଟା ପୁଣି ବହୁତ ସହଜ ଉପାୟରେ। ଫ୍ରେଣ୍ଡସ୍, ଏହି ରେସିପିଟି ଆମର ସପ୍ତପୁରୀ ଅମାବାସ୍ୟାରେ ଭୋଗ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଏଇଟା ଗୋଟିଏ ଭୋଗ। ତାହେଲେ ଫ୍ରେଣ୍ଡସ୍, ଆମେ ଏ ସପ୍ତପୁରୀ ପିଠାକୁ ବହୁତ ସହଜ ଉପାୟରେ ମୁଁ ତିନି ପ୍ରକାରର ପ୍ରଣାଳୀରେ ଆପଣଙ୍କୁ ବନେଇକି ଦେଖେଇବି, ଯେଉଁଟା ଆପଣଙ୍କୁ ବିଲକୁଲ ହିଁ କଷ୍ଟ ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମର ସପ୍ତପୁରୀ ପିଠା। ତା ଭିତରେ ଆମେ ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଆମର ଲେୟାର ଲେୟାର ହେଇକି। ଏଇଟା ହେଲା ଆଉ ଗୋଟେ ପିଠା। ଦେଖନ୍ତୁ, ଏମିତି ଭାବରେ ବି ଆପଣ କରିପାରିବେ। ଏଇଟା ବହୁତ କ୍ରିସ୍ପି ହେଇଥାଏ ବାହାରୁ ଆଉ ଭିତରୁ ସଫ୍ଟ ହେଇଥାଏ। ତାହେଲେ ଫ୍ରେଣ୍ଡସ୍, ଆମେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆମର ଆଉ ଗୋଟେ ପିଠା, ତୃତୀୟ ପିଠା, 3 ନମ୍ବରର ପିଠା, ଯେଉଁଟାକି ତିନିଟା ଉପାୟରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଏଇଠି ନେଇଯାଇଛି ମଇଦା ନେଇଛି। ଏଥିରେ ଟିକେ ଲୁଣ ପକାଇ ନେଉଛି ଆଉ ତାକୁ ମୁଁ 1.5 ଚାମଚ ଘିଅ ପକାଇକି ଭଲ ଭାବରେ ମନ ଦେଇଦେବି, ଯେମିତି ଆମର ଖାସ୍ତା ହେବ ଆମର ପିଠାଟି। ସେଥିପାଇଁ ଭଲ ଭାବରେ ମିକ୍ସ କରିବା। ତାକୁ ଦୁଇ ହାତରେ ମୁଁ ତାକୁ ମିକ୍ସ କରିନେଉଛି, ଯାହାଫଳରେ କି ମଇଦା ଆଉ ଘିଅ ଭଲ ଭାବରେ ମିକ୍ସ ହେଇଯିବ। ଆଉ ହାତରେ ମୁଠା କଲାବେଳେ ଯେତେବେଳେ ମିଠା ମୁଠା ହେଉଥିବ, ସେତେବେଳେ ଜାଣିବେ ଯେ ଆମର ମଇଦା ରେଡ଼ି ହେଇଗଲା। ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଅଟା ଚକଟିଲା ଭଳିଆ ଚକଟି ନେବେ ଆଉ ତାକୁ ରେଷ୍ଟ କରିବା ପାଇଁ କିଛି ସମୟ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆ କୋରା ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ପକାଇ ପାରିବେ। ମୁଁ ଏଠି ନଡ଼ିଆ କୋରା ନେଇଯାଇଛି ଆଉ ତାକୁ ଗୁଡ଼ ଦେଇକି ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଯେହେତୁ ସପ୍ତପୁରୀ ପିଠା ହେଉଛି, ଆମର ପୁରରେ 7 ପ୍ରକାରର ପୁର ଆମକୁ ଦରକାର। ତେଣୁ ମୁଁ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନେବି 7 ପ୍ରକାର ପୁର ମୁଁ କ'ଣ କ'ଣ ନେଉଛି। ଏଥିରେ ଆପଣ କେବଳ ନଡ଼ିଆ ବି ୟୁଜ୍ କରିବେ, ନହେଲେ କେବଳ ଯଦି ଛେନା ଅଛି, କେବଳ ଛେନା ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୁଡ଼ ପକାଇ ନେଇକି ତାକୁ ଭାଜି ନେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମୋର ଗୁଡ଼ ଟିକେ ଧଳା ଅଛି, ସେଥିପାଇଁ ମୋର ପୁର ଧଳା ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସପ୍ତପୁରୀର ପୁର ପାଇଁ ମୁଁ ଏଇଠି ନେଇଛି ଅଦା ଟିକେ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ବାଦାମ ଆଉ ରାଶି। ଏଇଟା ହେଲା ଆମର 7 ପ୍ରକାରର ଜିନିଷ ହେଇଗଲା। ତାକୁ ଟିକେ ଆମେ ଭାଜି ନେବା ଆଉ ତାକୁ ଗୁଣ୍ଡ କରିକି ପକାଇ ନେବା ମୋର ପୁରରେ, ଯାହାଫଳରେ କି ବାସ୍ନା ବହୁତ ବଢ଼ିଆ ଆସିଥିବ। ଫ୍ରେଣ୍ଡସ୍, ଏଇ ପୁରଟିକୁ ନିଶ୍ଚୟ ଆପଣ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଆଉ ତା'ର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିବ। କିନ୍ତୁ ସବୁବେଳେ ତାକୁ ଟିକେ ରୋଷ୍ଟ କରିକି ଆମର ଛେଚିକି ଆପଣ ତାକୁ ପୁରରେ ପକାଇବେ। ଏଠି ଦେଖନ୍ତୁ, ଆମର ନଡ଼ିଆ ପୁର ମଧ୍ୟ ରେଡ଼ି ହେଇଗଲାଣି। ତାକୁ ବନ୍ଦ କରିଦେବା ଥଣ୍ଡା ହେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ସବୁ ପୁରୀ ଯାକ ଯେଉଁ ଅଟା ଆମର ମଇଦାର ଚକଟା ତିଆରି କରିଥିଲି, ସେଠି ମୁଁ ସବୁ ପୁରୀ ତିଆରି କରିଦେଇଛି ଛୋଟ ଛୋଟ। ତାପରେ ମୁଁ ବର୍ତ୍ତମାନ ଏବେ ପିଠା ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ, ଗୋଟେ ପୁରୀ ଦେବା ପ୍ରଥମେ, ତାପରେ ଟିକେ ଆମର ନଡ଼ିଆ ପୁର, ପୁଣି ଆଉ ଗୋଟେ ପୁରୀ, ତାପରେ ପୁଣି ନଡ଼ିଆ ପୁର। ଏମିତି କରିକି ଆମର 7ଟା ପୁରୀ କରିବା ଆଉ ସବୁ ପୁରୀ ମଝିରେ ଆମର ନଡ଼ିଆ ପୁର ଦେଇକି ତାକୁ ଆମେ ପିଠା ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ଗୋଟେ ପୁରୀ ଉପରେ ମୁଁ ନଡ଼ିଆ ପୁର ଦେଇକି ପୁଣି ଆଉ ଗୋଟେ ପୁରୀ ଦେଉଛି, ତାପରେ ପୁଣି ନଡ଼ିଆ ପୁର ଦେଇକି ପୁଣି ତାପରେ ଆଉ ଗୋଟେ ପୁରୀ ଦେଉଛି। ଦେଖନ୍ତୁ, ଚାରିପଟେ ମୁଁ ନଡ଼ିଆ ପୁର ଲଗେଇ ଦେଇଛି। ଦେଖନ୍ତୁ, ତାପରେ ଲାଷ୍ଟରେ ଆଉ ଗୋଟେ ପୁରୀ ଦେଇଦେବା ଆଉ ତାକୁ ଭଲ ଭାବରେ ଚାରିପଟୁ ଆମେ ପ୍ରେସ୍ କରିଦେବା। ଏଥିରେ ତ ଆପଣ ପିଠାକୁ ଟିକେ ପ୍ରେସ୍ କରିକି ବି ସାଇଡ଼୍ରୁ ଆପଣ ମୋଡ଼ି ମୋଡ଼ିକି ତା'ର ଟିକେ ଡିଜାଇନ୍ ବନେଇ ପାରିବେ। ଯେହେତୁ ମୋଡ଼ିବା ସମସ୍ତଙ୍କ ଦ୍ୱାରା ସହଜ ନୁହେଁ, ସମସ୍ତେ ଏସବୁ କରିପାରିବେନି, ତେଣୁ ମୁଁ ଆପଣଙ୍କୁ ସହଜ ଉପାୟ ବନେଇକି ଦେଖୁଛି, ଯେଉଁଟାକି ମୁଁ ତିଆରି କରେ ସେମିତି। ଏଇଠି ଦେଖନ୍ତୁ, ମୁଁ ଚାରିପଟେ ଟିକେ ଚେପ୍ଟା କରିଦେଉଛି ଆଉ ଆମର କଣ୍ଟା ଚାମଚ ସାହାଯ୍ୟରେ ଚାରିପଟେ ଦବେଇ ଦେଉଛି, ଯାହାଫଳରେ ତାର ଡିଜାଇନ୍ ବି ବଢ଼ିଆ ଲାଗିଥାଏ, ବଢ଼ିଆ ଦେଖାଯାଏ ଡିଜାଇନ୍ ଆଉ ପିଠା ବି ଆମର ଭିତର ପଟୁ ପୁର ବାହାରିବନି। ଆପଣ ଚାହିଁଲେ ତାକୁ ମୋଡ଼ା ମୋଡ଼ା କରିକି ତାକୁ ବଢ଼ିଆ ସୁନ୍ଦର ଡିଜାଇନ୍ ଦେଇପାରିବେ। ଏଠି ଦେଖନ୍ତୁ, ଗୋଟେ ପ୍ରକାରର ପିଠା ହେଇଗଲା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପିଠା ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୀ ନେଇଗଲି, ତା ଉପରେ ମୁଁ ଟିକେ ଘିଅ ଲଗେଇ ନେଉଛି। ଏମିତି କରିକି ମୁଁ 7ଟା ପୁରୀ ତା ଉପରେ ଦେଇଦେବି। ଆପଣ ପୁରୀକୁ ଟିକେ ପତଳା ପତଳା କରିବେ, ଯାହାଫଳରେ କି ଆମର କ୍ରିସ୍ପି ହେବ ମୋର ପିଠାଟି। 7ଟା ଜାଗାରେ ପୁରୀରେ ମୁଁ ଏମିତି ଘିଅ ଲଗେଇକି ତା ଉପରେ ଦେଇ ନେଉଛି। ଆକୁ ଟିକେ ଆମେ 7ଟା ପୁରୀ ଦେଇସାରିଲା ପରେ ଟିକେ ଆମେ ଆଉ ଆମର ବେଲଣା ବାଡ଼ିରେ ଟିକେ ଆମେ ତାକୁ ପ୍ରେସ୍ କରିବା, ଚାରିପଟ ଟିକେ ଖେଳେଇ ନେବା। ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ଆଉ ଚାରିପଟୁ ଟିକେ ଖେଳେଇ ନେଉଛି।
ବେଶୀ ଦବାଇବେନି, ବେଶୀ ଦବାଇ ଦେଲେ ଆମର ଲେୟାର୍ ଗୁଡ଼ାକ ସବୁ ମିକ୍ସ ହେଇଯିବ ଭିତରେ ଆଉ ସେ ଲେୟାର୍ ଲେୟାର୍ ଭାବରେ ଦେଖାଯିବନି। ସେଥିପାଇଁ ଅଳ୍ପ ଟିକେ ଟିକେ ହାଲକା ତାକୁ ପ୍ରେସ୍ କରିକି ଚାରିପଟୁ ଟିକେ ଚଉଡ଼େଇ ଦେବା ଆଉ ମଝିରେ ନଡ଼ିଆ ପୁର ଦେଇଦେବା ଆଉ ତାକୁ ଭାଙ୍ଗି ନେବା। ଆପଣ ଚାହିଁଲେ ଚାରିପଟୁ ଭଲ ଭାବରେ ପ୍ରେସ୍ କରିକି ପୁଣି ସେମିତି ମୋଡ଼ା ମୋଡ଼ା ଆମର ସେପ୍ ଦେଇପାରିବେ, ଡିଜାଇନ୍ ଦେଇପାରିବେ। କିନ୍ତୁ ମୁଁ ଏଇଠି ଫୋକ୍ ସାହାଯ୍ୟରେ କମ୍ ସମୟ ଭିତରେ ମୁଁ ଏଇଟାକୁ ତିଆରି କରୁଛି। ଏମିତି କଣ୍ଟା ଚାମଚରେ ଆମେ ଚାରି ସାଇଡ଼୍ରେ ଦବାଇ ଦେଲେ ଆମର ବନ୍ଦ ବି ହେଇଯିବ ଆଉ ଡିଜାଇନ୍ ବି ସୁନ୍ଦର ଦେଖାଯିବ। ତାପରେ ଫ୍ରେଣ୍ଡସ୍, ତାକୁ ଆମେ ପୁରା ଅଳ୍ପ ଫ୍ଲେମ୍ ଥିବ, ଆମେ ତାକୁ ତେଲରେ ଛାଣିବା। ଜଷ୍ଟ ତେଲ ପକାଇବା, ଗୋଟେ ମିନିଟ୍ ପରେ ଦେଖନ୍ତୁ ଟିକେ ବବଲ୍ ଆସିଲା, ତାପରେ ଆମେ ପିଠାକୁ ପକାଇ ନେବା। ବେଶୀ ଆମେ ତେଲକୁ ଗରମ କରିବାନି। ବେଶୀ ଗରମ କରିଦେଲେ ଉପର ପାଖ ଆମର ପୋଡ଼ିଯିବ ଆଉ ଭିତର ପାଖ ପୁରୀ, ଯେହେତୁ 7ଟା ପୁରୀ ଅଛି, ତାକୁ ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ସେଥିପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ପୁରା ଜଷ୍ଟ ଟିକେ ଟିକେ ଆମର ବବଲ୍ ଆସୁଥିବ, ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ ପକାଇବା ଆଉ ତା'ର ଉପର ପଟକୁ ଆମେ ଡଙ୍କା ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ତେଲ ଦେଇନେବା, ଯାହାଫଳରେ କି ତା'ର ଉପର ପାଖ ଯେଉଁ ଉଚ୍ଚା ହେଇକି ଅଛି ସେ ମଧ୍ୟ ଭଲ ଭାବରେ ଆମର ସିଝିଯିବ। ଏ ପିଠା ବନେଇବା ବେଶୀ କଷ୍ଟ ନୁହେଁ ଫ୍ରେଣ୍ଡସ୍। ଯଦି ଆପଣ ଥରେ ଟ୍ରାଏ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବେଶୀ କଷ୍ଟ ହୁଏ ତା'ର ସେପ୍ ଦେବା, ମୋଡ଼ା ମୋଡ଼ା ସେପ୍ ଦେବା, ସେଥିପାଇଁ ଟିକେ କଷ୍ଟ ହେଇଥାଏ। କିନ୍ତୁ ଯାହାକୁ ଆସୁନଥିବ ସେ ଏଇଭଳିଆ ଭାବରେ ସହଜ ଉପାୟରେ ତାକୁ ତିଆରି କରିପାରିବେ। ଏ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ତଳ ପାଖ ଯେତେବେଳେ ଆମର ଟିକେ କ୍ରିସ୍ପି ହେଇଗଲା, ଟିକେ ରେଡ଼୍ ବ୍ରାଉନ୍ ହେଇଗଲାଣି, ତାପରେ ଆମେ ଆସ୍ତେକି ତାକୁ ଓଲଟେଇ ନେବା। ତାକୁ ବିଲକୁଲ ଆପଣ ହଡ଼ବଡ଼ି କରିବେନି, ନଚେତ୍ ଆପଣ ଭିତର ପଟ ପୁର ବି ବାହାରି ଯିବାର ସମ୍ଭାବନା ଥିବ। ଦେଖନ୍ତୁ, ତଳ ପାଖ ମଧ୍ୟ ଆମର ଟିକେ ହେଇସାରିଲାଣି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ପିଠା। ମୁଁ ଏଠି ଆଉ ଗୋଟେ ପିଠାକୁ ପକାଇ ନେଲି। ମନେ ରଖିବେ, ଆଉ ଗୋଟେ ପିଠା ପକାଇଲା ବେଳେ ତେଲକୁ ଆମର ପୁରା ବନ୍ଦ କରିଦେବେ, ଗ୍ୟାସ୍ ପୁରା ବନ୍ଦ କରିଦେବେ, ତାପରେ ଆପଣ ପକାଇବେ ପିଠାକୁ। ନଚେତ୍ ବେଶୀ ଗରମ ଥିବ, ସେଇ ପିଠା ପୁଣି ପୋଡ଼ିଯିବ। ସେଥିପାଇଁ ପୁଣି ତେଲକୁ ଆମର ଟେମ୍ପରେଚର୍ କମ୍ କରିଦେଇକି ଆମେ, ଦେଖନ୍ତୁ, ମୁଁ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବି। ସେଇ ଗରମ ତେଲରେ କିଛି ସମୟ ତାକୁ ହେବା ପାଇଁ ଛାଡ଼ିବା, ତାପରେ ପୁଣି ଗ୍ୟାସ୍କୁ ଆମେ ଅନ୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି, ଆଉ ଗୋଟେ ପାଖ ମୁଁ ତାକୁ ଭଲ ଭାବରେ ବ୍ରାଉନ୍ କରିଦେବା, ତାପରେ ତେଲରୁ କାଢ଼ି ନେବା। ଏଠି ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ ମୋର ରେଡ଼ି ହେଇଗଲାଣି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, 2 ନମ୍ବର ପିଠା ମଧ୍ୟ ଆମର ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଏସବୁ ଜିନିଷ କରିବାକୁ କଷ୍ଟ ହେଉଛି କିମ୍ବା ବେଶୀ ସମୟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ ଗୋଟେ ପୁରୀ ବନେଇଦେବେ ଆଉ ତା ଭିତରେ ପୁର ଦେଇକି ଆପଣ ସେମିତି ପୁଣି ଫୋକ୍ ସାହାଯ୍ୟରେ ଦେଖନ୍ତୁ ଏଇଭଳିଆ ପୁଣି ତାକୁ ଡିଜାଇନ୍ ଦେଇକି ତେଲରେ ଛାଣିପାରିବେ। ଯଦି ଆପଣ ଦୁଇ ଦୁଇଟା ତିନି ତିନିଟା ପୁରୀ ମଧ୍ୟ ଦେଇକି ତାକୁ ଏମିତି ଛାଣିପାରିବେ। ଏଇ ପିଠା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମେନ୍ ହେଲା ଆମର 7 ପ୍ରକାର ପୁର ପଡ଼ିଥାଏ ପିଠାରେ। ଇଏ ହେଲା ଆମର, ଇଏ ବି ମଧ୍ୟ ଗୋଟେ ଆମର ସପ୍ତପୁରୀ ପିଠା। ଦୋକାନରେ ଯେଉଁ ପିଠା ମିଳିଥାଏ ସପ୍ତପୁରୀ, ସେ 2ଟା କିମ୍ବା 3ଟା ଲେୟାର୍ ଥାଏ କିମ୍ବା ଗୋଟେ ଲେୟାର୍ରେ ମଧ୍ୟ ସେମାନେ କରିକି ବିକ୍ରି କରିଦିଅନ୍ତି। ଏଠି ଦେଖନ୍ତୁ, ଏଇଭଳିଆ ଭାବରେ ମଧ୍ୟ ଆପଣ ତାକୁ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସପ୍ତପୁରୀ ପିଠା। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।